ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ ନେଇ ଆସିଥିଲେ, କିନ୍ତୁ ନିରାଶ ହେଲେ। ଶେଷରେ ଜୀବନ ଶେଷ କରିଦେବାକୁ ଉଦ୍ୟମ କରିଥିଲେ। ପୋଲିସ ବଞ୍ଚାଇଦେଲେ ମହିଳାଙ୍କ ଜୀବନ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ମହାଦେଇପୁରର ମନାସୀ ଜେନା ନାମକ ଜଣେ ମହିଳା ଟଙ୍କା ନେଣଦେଣ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀ କୌଣସି ସମାଧାନ କରିନଥିଲେ। ପ୍ରତିବଦଳରେ ସମ୍ପୃକ୍ତ ମହିଳାଙ୍କୁ ଯୌନ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ସ୍ଥାନକୁ ଡାକୁଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏଥିରେ ସେ ରାଜି ନ ହେବାରୁ ସେ ଦେଇଥିବା ଅଭିଯୋଗ ଭିତ୍ତିରେ ମାମଲା ରୁଜୁ ନ କରି ହଇରାଣ କରାଯାଉଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହେବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ହେଲେ କୌଣସି ସୁଫଳ ମିଳିନାହିଁ। ଆଜି ସେହି ସମାନ ଅଭିଯୋଗ ନେଇ ମହିଳା ଜଣକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସିଥିଲେ। ସେଠାରେ ମଧ୍ୟ ସେ କୌଣସି ସୁଫଳ ନ ପାଇ ନିରାଶ ହେବା ପରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଝରକା ରେଲିଂରେ ନିଜେ ପିନ୍ଧିଥିବା ଶାଢ଼ୀରେ ଜୀବନ ଶେଷ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଉପସ୍ଥିତ ପୋଲିସ କର୍ମଚାରୀମାନେ ଅଟକାଇ ଦେଇଥିଲେ। ଫଳରେ ମହିଳା ବଞ୍ଚି ଯାଇଥିଲେ ମଧ୍ୟ ତୁରନ୍ତ ଗୁରାଣ୍ଡି ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ମହିଳାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ ବୋଲି ଗୁରାଣ୍ଡି ଥାନା ଅଧିକାରୀ କହିଛନ୍ତି।
ହେଲେ ମୁଁ ଜଣକୁ ଏମିତି ଅସୁବିଧା ବୋଲିକିରି ମୋ ପାଖରୁ ହାତ ଉଧାର ପଇସା ନେଇଥିଲେ ତାଙ୍କେ। ନେଇଥିବା ଯୋଗୁରୁ ତାପରେ ମୁଁ ମାଗିଲି, ସମୁଦା ଦେଇ କହୁଛେ, ମୋ ପଇସାଟା ମୋତେ ଦିଅ, ମୁଁ ଶ୍ରୀକାକୁଲମ ମେଡ଼ିକାଲ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯିବି, ମୋତେ ମେଡ଼ିକାଲ ଯିବାର ଅଛି ବୋଲିକିରି। ହଉ ବୋଉ ପିଲା ଦେଇଦେବି ବୋଲିକିରି କହିଲେ। କହିବା ଯୋଗୁଁ ତା କେତେ ଦିନିକା ତାକୁ ସାପ ମାରିଦେଲା। ସାପ ମାରିକି ମରିଗଲା। ମରିଗଲା କରି ତାଙ୍କ ପୁଅକୁ କହିଲି, ମୁଁ ପୁଅକୁ କହିଲି ପଇସା ଦେଲୁ, ହଉ ମୋ ବାପା ସାପ ମାରିଛି ତ ମୋ ବାପାର ମିଳିବ 4 ଲକ୍ଷ ଟଙ୍କା, ମିଳିଲେ ମୁଁ ଦେଇଦେବି ବୋଲିକିରି କହିଲେ। କହିଲା ଯୋଗୁଁ ମୁଁ ତୁନି ପଡ଼ ରହିଲି। ତାପରେ ଆଉ ଥରେ ନ ଦିନ ଆଉ ଥରେ କହିଲା, ନାଇଁ ନାଇଁ ମୁଁ ଦେବିନି କରିବିନି ବୋଲିକିରି, ମୁଁ ତ ପୋଲିସକୁ କିଣି ଦେଇଛି ବୋଲି ସେ ପିଲା ବି କହିଲେ, ମୁଁ ହୋମ ନାରାୟଣ ପାତ୍ରକୁ 50,000 ଟଙ୍କା ଦେଇଛି, ଆଉ ମୋର ତୁ କିଛି କରିପାରିବୁନୁ, ହୋମ ନାରାୟଣ ପାତ୍ରକୁ 50,000 ଟଙ୍କା ଦେଇଛି ବୋଲିକିରି। ତା ନା କ'ଣ, ତା ନା ହଁ ସେ ପିଲା କହିଲା, ତା ନାଁ ଡାକୁଚେ ଲିପୁ ବୋଲିକିରି, ତା ନାଁ ଜଗଦୀଶ ଧଳ କହିଲା, ହୋମ ନାରାୟଣ ପାତ୍ରକୁ ମୁଁ କିଣି ଦେଇଛି ବୋଲିକିରି କହିଲା। ହୋମ ନାରାୟଣ ପାତ୍ର ବି ତା ପଟ କଥା ତା ସପଟା କହିଲା।
କିଛି ନାହିଁ, ପ୍ରତିକ୍ରିୟା କଣ ଆଉ କିଛି ତ ନାହିଁ। ଆଉ ପ୍ରତିକ୍ରିୟା କଣ? ସେ ତ ଡାକୁଛି, ଯଦି ଆସୁଛି କି କାହା ଦ୍ୱାରା ଡାକୁଛି କି କୋଉଠି ଯାଉଛି, ତାର ପ୍ରମାଣ ସେ ଦବ ନା। ଆଁ ଆଉ ପ୍ରତିକ୍ରିୟା କଣ ଆଜ୍ଞା? ସିଏ କିଏ ପଇସା ନେଇଛି କଣ, ସେ ବାର ବାର ଯାଉଛି ଗ୍ରିଭାନ୍ସ, ଆମେ ଇନକ୍ୱାରି କରିକି ଆମେ ଦଉଛୁ। ତା ଆଗରୁ ବି ଦିଆହେଇଛି, ଗୁରାଣ୍ଡିରେ ବି ହେଇଥିଲା। ଗୁରାଣ୍ଡିରେ ବି ସେ କଲେକ୍ଟର ମ୍ୟାଡ଼ାମ ଆଉ ଆମର ଆଲସା ଏସ୍ ପି ସାର୍ ଆସିଥିଲେ, ସେଇଠି ବି ଦେଇଥିଲା। ତାର ଏମିତି ଦିଆହେଇଛି, ତାର ଡକୁମେଣ୍ଟ ବି ରଖା ହେଇଛି, ଜେରକ୍ସ ସେ ଯାହା ଦେଇଥିଲା। ଆଉ କିଏ କଣ କହିଲେ ଆଉ କଣ, ଆମର ସବୁଆଡ଼େ ତ ସିସି କ୍ୟାମେରା, ଯୁଆଡ଼େ ବୁଲୁଛ ଯୁଆଡ଼େ ଯାଉଛ ନା କିମ୍ବା ମୋବାଇଲ କଣ ତ ଥିବ ନା।
ଉପସ୍ଥିତ ପୋଲିସ କର୍ମଚାରୀଙ୍କ ବୁଦ୍ଧି ଯୋଗୁଁ ଜଣେ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ତେବେ ଥାନା ଅଧିକାରୀ ଦାୟିତ୍ୱରେ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏଭଳି ଆଚରଣକୁ ନେଇ ସାଧାରଣରେ ନିନ୍ଦା କରାଯିବା ସହ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବା ପାଇଁ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତରେ ଯିଏ ଦୋଷୀ ବୋଲି ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ମହିଳା ଜଣକ ଯୋଉ ଆଲିଗେସନ କରୁଛନ୍ତି, ମୁଁ ତାଙ୍କୁ ଦେଇଛି ଏସଡିପିଓଙ୍କୁ।
ମହିଳାକୁ ଦୁର୍ବ୍ୟବହାର ଅଭିଯୋଗ ହେଇଛି, ଲଜକୁ ଡାକିଛନ୍ତି, ଏଭଳିଆ ଅଭିଯୋଗ ହେଇଛି।
ସାଙ୍ଗେ ସାଙ୍ଗେ ସେଥିପାଇଁକା ଏସଡିପିଓଙ୍କୁ ମୁଁ ଦାୟିତ୍ୱ, ସେ ଇନକ୍ୱାରି କରିକି ରିପୋର୍ଟ।
ସେ ଆପଣଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ କଲେଣି, ସେ ଏତେ ଦୁର୍ବ୍ୟବହାର ଅଭିଯୋଗ କରୁଛନ୍ତି। ଗୋଟେ ଥାନା ଅଧିକାରୀ ଗୋଟେ ମହିଳାକୁ ଏପରି ବ୍ୟବହାର କରିବା।
ସେଇଥିପାଇଁ ତ ଦେଲି, ସେଇଥିପାଇଁ ତ।
କଣ କାର୍ଯ୍ୟାନୁଷ୍ଠାନ ନେବେ ସାର୍?
କାର୍ଯ୍ୟାନୁଷ୍ଠାନ ଯେମିତି ହେଲେ ହବ ଏସଡିପିଓଙ୍କ ରିପୋର୍ଟ ଉପରେ।
ନ୍ୟାୟ ପାଇଁ ଲୋକେ ଥାନାର ଦ୍ୱାରସ୍ଥ ହୁଅନ୍ତି। ଯଦି ସେହି ଥାନା ମୁଖିଆଙ୍କ ଏଭଳି ଆଚରଣ ରୁହେ, ତାହେଲେ ସାଧାରଣ ଜନତା କେମିତି ନ୍ୟାୟ ପାଇବେ, ତାହା ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।